ଆଜିର ଛାତ୍ରଛାତ୍ରୀ କାଲି ସମାଜର ଭବିଷ୍ୟତ। ମାତ୍ର ଏଠି ଏ କିପରି ଦୃଶ୍ୟ? କାଲିର ଭବିଷ୍ୟତ ଦୀପତଳ ଅନ୍ଧାର ପରି। ବହି ନାହିଁ, ପାଠ ପଢ଼ିବେ କିପରି, ତାକୁ ନେଇ ଉଠିଛି ପ୍ରଶ୍ନ। ହଁ ଆଜ୍ଞା, ଏପରି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦର ଗ୍ରାମରେ। ଆସନ୍ତୁ ଜାଣିବା ଏନେଇ ଛାତ୍ରଛାତ୍ରୀଙ୍କ ଅଭିଭାବକ କ'ଣ କହୁଛନ୍ତି। ଆଜିର ଛାତ୍ରଛାତ୍ରୀ ଆସନ୍ତାକାଲିର ଭବିଷ୍ୟତ। କିନ୍ତୁ ଏବେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଦୀପତଳ ଅନ୍ଧାର ସଦୃଶ। ବହି ନାହିଁ, ପାଠ ପଢ଼ିବେ କିଭଳି, ତାକୁ ନେଇ ଉଠିଛି ପ୍ରଶ୍ନ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ପୁରୀ ସଦର ବ୍ଲକ ଗଡ଼ ମୃଗଶିରା ଗ୍ରାମ ପଞ୍ଚାୟତର ସୁନ୍ଦର ଗ୍ରାମରେ ଥିବା ତାରାୟଣୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବହି ନ ମିଳିବା ନେଇ ଅଭିଭାବକ ମହଲରେ ଦେଖାଦେଇଛି ଅସନ୍ତୋଷ। ପୁରୀ ଜିଲ୍ଲା ସୁନ୍ଦର ଗ୍ରାମ ପଞ୍ଚାୟତ ତରାୟଣୀ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟରେ କିଛି ଛାତ୍ରଛାତ୍ରୀମାନଙ୍କୁ ସରକାରୀ ବହି ନ ମିଳିବା ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମନରେ କ୍ଷୋଭ ଦେଖାଦେଇଛି। ସ୍କୁଲର ପରୀକ୍ଷା ଫଳାଫଳ ବାହାରିବା ପରେ କିଛି ଛାତ୍ରଛାତ୍ରୀଙ୍କୁ ବହି ବଣ୍ଟା ଯାଇଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀମାନେ ବହି ପାଇନଥିଲେ। ଏନେଇ ଅଭିଭାବକମାନେ ବିଦ୍ୟାଳୟକୁ ଯାଇ ପଚାରିବାରୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ସରକାର ବହି ଦେଇନାହାନ୍ତି, ଆମେ କେଉଁଠୁ ଆଣିବୁ? ତେଣୁ ପିଲାମାନଙ୍କ ଭବିଷ୍ୟତ ପାଇଁ ତଥା ପାଠ ପଢ଼ିବା ପାଇଁ ସରକାର ତୁରନ୍ତ ବହି ଯୋଗାନ୍ତୁ ବୋଲି ଅଭିଭାବକ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି।
ମୋର ବଡ଼ ପୁଅ ଅଂଶୁମାନ ପରିଡ଼ା ନବମ ଶ୍ରେଣୀରେ ପଢ଼ୁଛି ଏବଂ ଆଶୁତୋଷ ପରିଡ଼ା ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି। ସ୍କୁଲ ରେଜଲ୍ଟ ବାହାରିବା କିଛି ଦିନ ପରେ ପିଲାଙ୍କୁ ବହି ପ୍ରଦାନ କରାଯିବାରେ ମୁଁ ଶୁଣିଲି ଏବଂ ଆମର ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟମ୍ବଦା ତ୍ରିପାଠୀଙ୍କ ସହିତ ଆସି ଯୋଗାଯୋଗ କଲି। ବହି ପିଲାଙ୍କୁ, ସାର୍, ବହି ଦିଆଯାଇଛି, ଆମ ପିଲାଙ୍କୁ, ମୋ ପିଲାଙ୍କୁ କ'ଣ ପାଇଁ ବହି ଦିଆଯାଇ ନାହିଁ ବୋଲି ପଚାରିବାରେ ସାର୍ କହିଲେ, ଦେଖ, ସରକାର ଯେତିକି ବହି ଦେଇଥିଲେ ସେତିକି ବହି ମୁଁ ପିଲାଙ୍କୁ ପ୍ରଦାନ କରିଛି ଏବଂ ସରକାର ବହି ଦେଲେ ମୁଁ ପ୍ରଦାନ କରିବି। ଏଇ କଥା ମୁଁ ଅପେକ୍ଷା କଲି। ଅପେକ୍ଷା କରିବା ପରେ 2 ମାସ ବିତିଗଲା, ତାପରେ ବହି ମିଳିଲାନି। ସମର ଛୁଟିରେ ପିଲାମାନେ ଯେତେବେଳେ ଟ୍ୟୁସନରୁ ଫେରିକି କହିଲେ, ବାପା, ଏମିତି ଏମିତି ଅସୁବିଧା, ଆଉ ସାର୍ କୋର୍ସ ଦେଉଛନ୍ତି, ଆମର ବହି ନଥିବାରୁ ଆମେ କୋର୍ସ ସମ୍ପୂର୍ଣ୍ଣ କରିପାରୁନୁ। ତାଙ୍କର ଅସୁବିଧା ଶୁଣିବାରେ ମୁଁ ସାର୍ଙ୍କ ସହିତ ପୁଣି ଯୋଗାଯୋଗ କଲି। ସାର୍ କହିଲେ ଯେ ବହି ତ ସରକାର ଦେଉନାହାନ୍ତି, ବିଓ ଆଉ ଡିଓଙ୍କ ସହିତ ଆମେ ଯାଇ ମୁଁ ଯାଇ ନିଜେ କଥା ହେଇଛି। ପ୍ରିୟମ୍ବଦା ତ୍ରିପାଠୀ କହିଲେ, ଆଉ ସରକାର ତ ବହି ଦେଉନାହାନ୍ତି, ଆଉ ମୁଁ ଆଉ କ'ଣ କରିପାରିବି? ଆଉ କ'ଣ ଘରୁ ଆଣିକିରି ବହି ଦେବି? ମୋତେ ଏଇଆ କହିବା ପରେ ମୋର ମନ ବହୁତ, ମୁଁ ବହୁତ ଦୁଃଖିତ। ତେଣୁ ମୋ ପିଲାମାନଙ୍କୁ ସରକାରଙ୍କୁ ଅନୁରୋଧ କରୁଛି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।